ହାଏ, ନମସ୍କାର, ନମସ୍ତେ। ମୁଁ ସୁକାନ୍ତ ବିଶ୍ୱାଳ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ତ ଆଜି ଆମର ପ୍ରଥମ ବ୍ଲଗ୍ ଆରମ୍ଭ କରିବା ଆମ ଗାଁରୁ। ଆମ ଗାଁ ହେଉଛି ବ୍ରହ୍ମପୁର ଗ୍ରାମ। ଆମର ଏଠି ବହୁତ ହିଁ ଫେମସ୍ ଏ ଜାଗା ଦେଖିପାରୁଥିବା ଆମର ଇଏ ବାରୁଣୀ ସ୍ନାନ ବୁଡ଼। ଏଠି ବହୁତ ହିଁ ଲୋକ, ବହୁତ ଶ୍ରଦ୍ଧାଳୁ ଆସିକି ବର୍ଷକୁ ଥରେ ବୁଡ଼ ପକାନ୍ତି। ଯାହାର ଯାହା ମାନସିକ ଥାଏ ସବୁ ପୂରଣ ହୁଏ। ବହୁତ ହିଁ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ ଏ ଜାଗା କେତେ ସୁନ୍ଦର ପରିବେଶ। ଏ ଆମର ଗ୍ରାମେଶ୍ୱର ମନ୍ଦିର, ମା ସିଦ୍ଧନାରାୟଣ ବି ଏଠି ଅଛନ୍ତି, ମା ସିଦ୍ଧନାରାୟଣଙ୍କ ମନ୍ଦିର ପୀଠସ୍ଥଳୀ। ତ ଚାଲନ୍ତୁ ବୁଲି। ଇଏ ହେଉଛି ଦେଖନ୍ତୁ ଆମର ସେହି ଜାଗା, ମା ସିଦ୍ଧନାରାୟଣଙ୍କ ପୀଠସ୍ଥଳୀ। ଏହି ଜାଗାରେ ଆମର ସବୁ ଦୋକାନ ବଜାର ପଡ଼େ। ବହୁତ ଦୂର ଦୂରାନ୍ତରୁ ବାଟରୁ ସବୁ ଦୋକାନୀମାନେ ଆସନ୍ତି। ଇଏ ଆମର ସେହି ସ୍ଥାନ, ଯେଉଁ ସ୍ଥାନରେ କି ଦୋକାନୀମାନେ ସବୁ ବସନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଆମେ ଯିବା, ଚାଲନ୍ତୁ ଆମର ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଏପଟ ସାଇଡ଼୍ରେ ଅଛନ୍ତି ଆମର ଡାହାଣ ପଟେ ମା ଲକ୍ଷ୍ମୀ ନାରାୟଣୀ, ବରଗଛ ମୂଳେ ମା ବିରାଜମାନ କରିଛନ୍ତି। ବହୁତ ହି ସୁନ୍ଦର ମନ୍ଦିର ଦେଖନ୍ତୁ। ଏ ହେଉଛି ଆମର ବାବା ଗ୍ରାମେଶ୍ୱରଙ୍କ ମନ୍ଦିର, ଶିବ ମନ୍ଦିର, ବହୁତ ହିଁ ଫେମସ୍ ମନ୍ଦିର। ପ୍ଲେସ୍ ବହୁତ ବଢ଼ିଆ ଅଛି। ଆପଣମାନେ କେବେ ଆସନ୍ତୁ ଏ ଜାଗାକୁ, ବୁଲିକି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ବହୁତ ହି ଭଲ ଲାଗୁଛି। ଆପଣ ଏଠି ବସିଲେ ମନମୁଗ୍ଧ ହେଇଯିବ। ଏ ଏରିଆ ବାବା ଶିବଙ୍କର ଏରିଆ। ଦେଖନ୍ତୁ ବହୁତ ହି ସୁନ୍ଦର ପରିବେଶ। ଆପଣମାନେ ଚାହିଁଲେ ଆସିକି ବି ବୁଲିକି ଯାଇପାରିବେ। ଇଏ ଆମର ମାଆଙ୍କର ରୋଷେଇ ଘର, ରୋଷେଇ ଶାଳ। ଦେଖନ୍ତୁ କେତେ ସୁନ୍ଦର ମାଆଙ୍କର ମନ୍ଦିର। ଇଏ ହେଉଛି ଆମର ମା ସିଦ୍ଧନାରାୟଣଙ୍କର ମନ୍ଦିର। ସେତିକି ଆମର ସୌଭାଗ୍ୟର କଥା ଯେ ମା ଆମ ଗ୍ରାମରେ ବିରାଜମାନ କରିଛନ୍ତି। ଏ ଦୃଶ୍ୟ ଏକ ଅଲୌକିକ ଦୃଶ୍ୟ, ଅଦ୍ଭୁତ ଦୃଶ୍ୟ। ମାଆଙ୍କ ପୀଠସ୍ଥଳୀ ଦେଖନ୍ତୁ। ଇଏ ହେଉଛି ଆମର ମାଆଙ୍କର ଯଜ୍ଞ ମଣ୍ଡପ। ଆମର ମାଆଙ୍କର ବର୍ଷକୁ ଥରେ ଏହି ଯଜ୍ଞ ମଣ୍ଡପରେ ଯଜ୍ଞ ହୁଏ। କେତେ ସୁନ୍ଦର ଦେଖନ୍ତୁ ଏ ଯଜ୍ଞ ମଣ୍ଡପ। ବର୍ତ୍ତମାନ ଯିବା ଆମେ ଆମର ବାବା ଶନିଶ୍ଚର ମହାଦେବ ଶନି ଠାକୁରଙ୍କ ମନ୍ଦିରକୁ। ଇଏ ହେଉଛନ୍ତି ବାବା ଆମର ଶନିଦେବ, ଶନି ଠାକୁର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ଆମର ଶନି ଠାକୁରଙ୍କ ମନ୍ଦିର ଇଏ। ତ ଆପଣମାନେ କେବେ ଆସନ୍ତୁ ଏ ଜାଗାକୁ, ବୁଲିକି ଯାଆନ୍ତୁ। ବହୁତ ହି ସୁନ୍ଦର ପରିବେଶ। ବହୁତ ଲୋକ ଆସନ୍ତି ଦୂର ଦୂରାନ୍ତରୁ ବୁଡ଼ ପକାଇବା ପାଇଁ। ଯାହାର ଯାହା ମାନସିକ ସବୁ ଥାଏ ପୂରଣ ହୁଏ। ମା ତାଙ୍କର ଡାକ ଶୁଣନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ତଳେ ଯେଉଁ ନଦୀ ପଠା ବାଲି, ବହୁତ ହିଁ ଲୋକ ସବୁ ଭିଡ଼ ହୁଅନ୍ତି। ଏମିତିକି ଏତେ ଜାମ୍ ହୁଏ ଯେ ବାଟ ନଥାଏ ଆମେ ଯିବାକୁ, ବହୁତ ହି ଜାମ୍ ଥାଏ। ଆମେ ତ ବୁଲିକି ଆସିଲେ ବର୍ତ୍ତମାନ ଆମର ମାଆଙ୍କ ମନ୍ଦିର। ତ ଏବେ ଯିବା ଆହୁରି ଏକ ସୁନ୍ଦର ଜାଗାକୁ, ସିଏ ବି ଶିବ ମନ୍ଦିର, ବାବା ଗୁପ୍ତେଶ୍ୱର ମନ୍ଦିର। ବାବା ବହୁତ ଗୁପ୍ତରେ ଅଛନ୍ତି। ଏତିକି ଠାକୁରଙ୍କ କଥା ନିବେଦନ କରିବି, ଠାକୁର ଯାହା ବି ଆପଣ ଯେକୌଣସି କାମରେ ଅସଫଳତା ହେଉଛନ୍ତି, ଯେକୌଣସି କାର୍ଯ୍ୟ ଆପଣଙ୍କର ପୂରଣ ହୋଇପାରୁନି, କୌଣସି ଅଭାବ ଅନଟନ ଆପଣଙ୍କର ଲାଗି ରହୁଛି, ତ ବାବା ସମାଧାନ କରିପାରିବେ ସେ କାର୍ଯ୍ୟ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଆମେ ବାବା ଗୁପ୍ତେଶ୍ୱରଙ୍କ ମନ୍ଦିରରେ। ଆସନ୍ତୁ ଆମେ ବୁଲିଯିବା ବର୍ତ୍ତମାନ ବାବା ଗୁପ୍ତେଶ୍ୱରଙ୍କ ମନ୍ଦିରକୁ। ବର୍ତ୍ତମାନ ଆମେ ବାହାରିବା ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର ପୀଠକୁ। ବହୁତ ହି ସୁନ୍ଦର ଜାଗା, ବାବାଙ୍କର ଜାଗା ବହୁତ ହି ସୁନ୍ଦର ଜାଗା। ଆପଣମାନେ ଚାଲନ୍ତୁ, ମୁଁ ବି ବାହାରିଲି ବର୍ତ୍ତମାନ। ଦେଖନ୍ତୁ ଆମେ ଚାଲିଲୁ ଆମର ମାଆଙ୍କ ପୀଠସ୍ଥଳୀ ଦେଇକି। ଆପଣ ବାହାରିକି ଲେଫ୍ଟ ସାଇଡ଼୍ ଆସିଲେ ଆମର ସିଧା ଗୋଟାଏ ବାଟ ରୋଡ଼ ଆମର ପଡ଼ିବ, ବାଁ ପଟେ ପଡ଼ିବ ମନ୍ଦିରଟା। ଆପଣ ଦେଖିପାରୁଥିବେ ଆମେ ଯାଉଛୁ ବହୁତ ଆଉ କିଛି ସମୟର ବାଟ, ଅଳ୍ପ ବାଟ ବାବାଙ୍କର ମନ୍ଦିର।
ପ୍ରଭୁ ଓମ୍ ଶ୍ରୀ ଶ୍ରୀ ଗୁପ୍ତେଶ୍ୱରାୟ ନମଃ। ବ୍ରହ୍ମପୁର, ଆଠଗଡ଼, କଟକ। ଆପଣ ଦେଖିପାରୁଥିବେ, ଏଇ ହିଁ ସେଇ ଜାଗା। କେତେ ବଡ଼ ସୁନ୍ଦର ଜାଗା ଆପଣମାନେ ଦେଖିପାରୁଥିବେ। ଏଇ ଦୃଶ୍ୟ ମୁଁ ଦେଖିବାକୁ କହିବି। ଓମ୍ ଶ୍ରୀ ଶ୍ରୀ ଗୁପ୍ତେଶ୍ୱରାୟ ନମଃ। ବାବା ଗୁପ୍ତରେ ବହୁତ ଅଛନ୍ତି। ଆମେ ବୁଲିଯିବା ପ୍ରଭୁଙ୍କର ଦର୍ଶନ, ବହୁତ ଦିନ ହେଲା ଆସିନେ, ଦେଖିବା କେତେ ସୁନ୍ଦର ଜାଗା, ଏ ପରିବେଶ। ବାବା ଗୁପ୍ତରେ ରହିକି ଖେଳ କରୁଛନ୍ତି। ବାବାଙ୍କର ଗୁପ୍ତ ଗୁପ୍ତ ଚାପ ଖେଳ ବହୁତ ହିଁ ଫେମସ୍ ଜାଗା। ସୁନ୍ଦର ପରିବେଶ। ଆପଣ କେବେ ଆସନ୍ତୁ, ଏ ଜାଗାକୁ ବୁଲିକି ଯାଆନ୍ତୁ, ଆପଣମାନେ ଦେଖିବେ। ବାବା ବହୁତ ହିଁ ମାନେ ଦୁଃଖ, ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି, ଗୁପ୍ତରେ ମାନସିକ ରଖନ୍ତି, ଗୁପ୍ତରେ ବହୁତ କିଛି କଥା ବାବାଙ୍କୁ କୁହନ୍ତି, ବାବା ହିଁ ତାଙ୍କ ଡାକ ବି ଶୁଣନ୍ତି। ବହୁତ ହିଁ ଫେମସ୍ ଜାଗା। ଦେଖିପାରୁଥିବେ ପ୍ରଭୁ ବାବା ଗୁପ୍ତେଶ୍ୱର ମନ୍ଦିର, ବାବାଙ୍କର ମନ୍ଦିର। ଇଏ ହେଉଛି ଆମର ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର। ମୁଁ ଅନୁରୋଧ କରି ବାବାଙ୍କ ଦର୍ଶନ ଆପଣ ବି ଟିକେ ଦେଖିଦିଅନ୍ତୁ, ଆପଣ ଟିକେ ବାବାଙ୍କ ଦର୍ଶନ କରନ୍ତୁ। ବାବା ଗୁପ୍ତରେ ଅଛନ୍ତି। ପ୍ରଭୁ ଆପଣଙ୍କ ଆଶୀର୍ବାଦ ଆମକୁ ବହୁତ ସାରାରେ ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓକୁ ଯେମିତି ବହୁତ ଲାଇକ୍ ଆସୁ, କମେଣ୍ଟ ଆସୁ, ସେୟାର କରନ୍ତୁ। ଆପଣମାନେ ଜାଣିଥିବେ, ଆହୁରି ବି ବାବାଙ୍କର ବହୁତ କିଛି ମନ୍ଦିର ଅଛି ଆମ ବ୍ରହ୍ମପୁର ଗ୍ରାମ ଭିତରେ। କଟକ ଜିଲ୍ଲାର ଆଠଗଡ଼ ବ୍ଲକ କଖଡ଼ିଠୁ ଆପଣ ଆସିବେ, ଲେଫ୍ଟ ସାଇଡ଼୍ କଟିଲେ ପୁଣି ଏକ ମନ୍ଦିର ଅଛି, ବାବା ରାମେଶ୍ୱରଙ୍କ ମନ୍ଦିର। ବହୁତ ହିଁ ଫେମସ୍ ମନ୍ଦିର, ବହୁତ କାଳରୁ ପୁରୁଣା ମନ୍ଦିର। ବହୁତ ମୁଁ ଶୁଣି ଆସିଛି, ମୁଁ ତ ଜାଣିନି, କହନ୍ତି ବହୁତ ବର୍ଷର ମନ୍ଦିର ସିଏ। ଆମେ ଛୋଟ ଛୁଆବେଳେ ବି ଦେଖି ଆସୁଛୁ ସେ ମନ୍ଦିର। ତ ବର୍ତ୍ତମାନ ଚାଲନ୍ତୁ ଯିବା ବାବା ରାମେଶ୍ୱର ମନ୍ଦିରକୁ ଆମେ ବୁଲିବାକୁ। ଆପଣମାନେ କହିବେ କେମିତି ଲାଗିଲା ଏ ମନ୍ଦିର, ଆଉ କେମିତି ଆପଣଙ୍କ ସହ ଆମେ ଜଡ଼ିତ ହେବୁ, ପୁଣି ଆଗାମୀ ମନ୍ଦିର ଆମେ ଦେଖେଇବୁ ଆପଣଙ୍କୁ। ଚାଲନ୍ତୁ ସେ ବିଷୟରେ ଆମେ କଥା ହେବା, ମନ୍ଦିର ଯାଇ ପହଞ୍ଚି। ବର୍ତ୍ତମାନ ଆମେ ବାହାରିଲେ ବାବା ରାମେଶ୍ୱରଙ୍କ ଦର୍ଶନରେ। ଆପଣମାନେ ବି ଆସନ୍ତୁ, ବାବା ରାମେଶ୍ୱରଙ୍କ ଦର୍ଶନ କରି ଯିବା। ବହୁତ ହିଁ ବଢ଼ିଆ ସୁନ୍ଦର ପରିବେଶ ବାବା ରାମେଶ୍ୱରଙ୍କର ମନ୍ଦିର। ତ ଦର୍ଶକ ବନ୍ଧୁ, ଭୁଲି ଯାଇଥିଲି ଏକ ଦୁଃଖର କଥା, କ୍ଷମା ଚାହୁଁଛି, କ୍ଷମା କରିବେ। ବାଟରେ ଆସୁ ଆସୁ ମାଆଙ୍କ ମନ୍ଦିର ପଡ଼ିଲା ଆମର। ଦେଖିପାରୁଥିବେ, ଇଏ ହେଉଛନ୍ତି ମା ବୁଢ଼ୀ ଜାଗୁଳେଇ। ଆଉ ମା ଡାକିଦେଲେ ଥରେ ଓ କରନ୍ତି, ବିପଦ ଆପଦେ ସାହା ହୁଅନ୍ତି। ଆପଣ ଯେତେ ରାତି ଦିନ 12ଟା 1 ରାତିରେ ମୁଁ ଦିନେ ଫେରୁଥିଲି, ଆପଣମାନେ ବିଶ୍ୱାସ କରିବେନି, ପ୍ରଭୁଙ୍କର ଆଲୌକିକ ଘଟଣା। ରାତି ପ୍ରାୟ 12:30 ହେବ, ମା ମୋତେ ଦେଖା ଦେଇଥିଲେ ଅଜାଣତରେ। ଏଇ ବାଟ ଦେଇ ମୁଁ ଯାଉଥିଲି ସାଇକେଲ ନେଇକି, ହଠାତ୍ ମୁଁ ଡରିଗଲି, ଚମକିଗଲି। ମାଆଙ୍କର ଘଣ୍ଟ ହଠାତ୍ ବାଜିଲା, ମୁଁ ଜାଣିଲି କି ମା ବିରାଜମାନ ହେଲେ। ତ ଆପଣମାନେ ଆସନ୍ତୁ, ଏ ଜାଗାକୁ ଆମେ ବୁଲିଯିବା। ମାଆଙ୍କର ପୀଠସ୍ଥଳୀ ବହୁତ ହିଁ ଫେମସ୍ ଜାଗା, ବଢ଼ିଆ ଜାଗା। ଆମେ ବର୍ତ୍ତମାନ ଗୁପ୍ତେଶ୍ୱର ଦେଇ ଆସିଲେ। ଗୁପ୍ତେଶ୍ୱର ଆସିଲା ପରେ କିଛି ବାଟ ଆପଣ ଆସିବେ, ପ୍ରାୟ 150ରୁ 200 ମିଟର ଆମର ପଡ଼ିବ ମା ବୁଢ଼ୀ ଜାଗୁଳାଇ। ପ୍ରଭୁ ଆସନ୍ତୁ ବୁଲିଯିବା ଆମର ମା ବୁଢ଼ୀ ଜାଗୁଳାଇଙ୍କ ମନ୍ଦିର, ବହୁତ ହି ଫେମସ୍ ମନ୍ଦିର। ଯାହା ବି ଭୋଜି ଭାତ ଭଲ ମନ୍ଦ ହୁଏ, ଲୋକ ଏହି ଜାଗାରେ ପିକନିକ୍ ବି କରନ୍ତି, ବହୁତ ଭୋଜି ଭାତ କରନ୍ତି। ଆମର ଗାଡ଼ି ପୂଜାଠୁ ଲଗେଇକି ସମସ୍ତ କାର୍ଯ୍ୟକ୍ରମ, ଆମର ବିବାହଘର ହେଉ, ବ୍ରତଘର ହେଉ, ଆମର ମଙ୍ଗନ ହେଉ, ଯାହା ବି କିଛି ମାଆଙ୍କର ପୀଠରେ ସବୁକିଛି ହୁଏ। ଆସନ୍ତୁ ବୁଲିଯିବା।
ଅତି ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଆମର ମା ବୁଢ଼ୀ ଜାଗୁଳେଇ ମା ଆମର ଜଙ୍ଗଲ ଭିତରେ ବିରାଜମାନ କରିଛନ୍ତି। ପ୍ରଭୁ ମା, ଆପଣମାନେ ଦେଖନ୍ତୁ ମାଙ୍କର ଅଲୌକିକ ଦୃଶ୍ୟ। ପ୍ରଭୁ, ଆପଣମାନେ କେବେ ଆସନ୍ତୁ ଏଇ ଜାଗାକୁ, ବୁଲିକି ଯାଆନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ଏ ଜାଗା ବହୁତ ହିଁ ଫେମସ୍ ଜାଗା, ବହୁତ ହିଁ ଭଲ ମନ୍ଦ କାର୍ଯ୍ୟକ୍ରମ ଏଠି ହୁଏ, ଭୋଜି ଭାତ। ଆମର ମାଙ୍କର ଇଏ ପୀଠସ୍ଥଳୀ। ଆନନ୍ଦ ମଣ୍ଡପ ଆଡ଼େ ଟିକେ ବୁଲିଯିବା। ମାଙ୍କର ରୋଷେଇଶାଳ, ଏଠି ସବୁ କିଛି କାର୍ଯ୍ୟକ୍ରମ ହୁଏ, ଭୋଜି ଭାତଠୁ ଲଗେଇକି ନନା ବି ଆସନ୍ତି, ନନା ଥାଆନ୍ତି, ବହୁତ କିଛି ଭୋଜି ଭାତ ହୁଏ ଏଠି। ଆନନ୍ଦ ମଣ୍ଡପରେ ଲୋକ ବସେଇଥାନ୍ତି। ଦେଖନ୍ତୁ, ଆମର ଇଏ ହେଉଛନ୍ତି ଆନନ୍ଦ ମଣ୍ଡପ, ବହୁତ ହି ଫେମସ୍ ଜାଗା, ବଢ଼ିଆ ଜାଗା। ସବୁ କିଛି ସୁବିଧା ଅଛି, ଲାଇଟିଂର ସୁବିଧା ଅଛି, ଫ୍ୟାନ୍ ଲାଗିଛି। ଆପଣମାନେ ଆସନ୍ତୁ କେବେ ବୁଲିକି ଯାଆନ୍ତୁ, ବସିକି ଦେଖନ୍ତୁ। ଏ ଜାଗା ବହୁତ ହି ଫେମସ୍ ଜାଗା। ଏଠି ସବୁ ଲୋକ ଶାନ୍ତିରେ ଆସିକି ଶୁଅନ୍ତି କି ବସନ୍ତି, ବସା ଉଠା କରନ୍ତି, ରେଷ୍ଟ ନିଅନ୍ତି ଖାଇ ପିଇକି। ବହୁତ ହି ଫେମସ୍ ଜାଗା। ମାଙ୍କର ବଗିଚା ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ଏଇଠୁ ହିଁ ମାଙ୍କର ଫୁଲ ଯାଏ, ମାଙ୍କର ମୁଣ୍ଡରେ ଚଢ଼େ। ମା ନଦୀ କୂଳେ ଅବସ୍ଥାନ ମାଙ୍କର। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ହିଁ ଫେମସ୍ ଜାଗା। କେତେ ସୁନ୍ଦର ଦେଖନ୍ତୁ, ଲୋକଙ୍କ ଦ୍ୱାରା ଆୟୋଜିତ ଏହି ମନ୍ଦିର। ବହୁତ ପୁରୁଣା କାଳରୁ ଏହି ମନ୍ଦିର ଅବସ୍ଥିତ, ବହୁତ ପୁରାତନ ମନ୍ଦିର ଏ ମନ୍ଦିର, ମା ବୁଢ଼ୀ ଜାଗୁଳେଇ ପୀଠ। ବହୁତ ହିଁ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଇଏ ହେଉଛନ୍ତି ମାଙ୍କର ବଗିଚା ଆମର। ଇଏ ହେଉଛି ଆମର ମାଙ୍କର ବଗିଚା। ଏଠୁ ହିଁ ଫୁଲ ଯାଏ, ମାଙ୍କ ମୁଣ୍ଡରେ ଚଢ଼େ। ପ୍ରଭୁ ମନ କର। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ବାବା ରାମେଶ୍ୱରଙ୍କ ମନ୍ଦିର। ଦେଖିପାରୁଥିବେ, ଓମ୍ ଶ୍ରୀ ଶ୍ରୀ ରାମେଶ୍ୱରାୟ ନମଃ। ଇଏ ହେଉଛି ଆମର ବାବା ରାମେଶ୍ୱରଙ୍କ ମନ୍ଦିର, ଶିବ ମନ୍ଦିର। ଚାଲନ୍ତୁ ବୁଲିଯିବା ଭିତରକୁ, ଦେଖିବା। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ବହୁତ ହିଁ ସୁନ୍ଦର ମନ୍ଦିର, ବହୁତ ପୁରୁଣା ପୁରୁଣା ମନ୍ଦିର ଇଏ, ପୁରାତନ କାଳ ମନ୍ଦିର। ଆମେ ଛୋଟ ଛୁଆବେଳୁ ଦେଖି ଆସୁଛୁ। ଏଇ ବାଟରେ ଯିବା ପରେ ଆମର ବ୍ରହ୍ମପୁର ଗ୍ରାମ ଦେଇକି ଆପଣ ଆସିବେ, ସିଧା ଆସିଲେ ଲେଫ୍ଟ ସାଇଡ଼୍ ପଡ଼ିବ ଏଇ ମନ୍ଦିରଟା, ବାବା ରାମେଶ୍ୱରଙ୍କ ମନ୍ଦିର। ବହୁତ ହି ଭଲ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ବହୁତ ହି ଭଲ ମନ୍ଦିର। ଆଜି ଆପଣଙ୍କୁ ଆମେ କେବଳ ଦେଖେଇବୁ ବହୁତ ଭଲ ଭଲ ମନ୍ଦିର ବୁଲିକି ଦେଖେଇବୁ ଆପଣଙ୍କୁ, ବହୁତ କିଛି ସୁନ୍ଦର ଦୃଶ୍ୟ ବି ଦେଖେଇବୁ, ବହୁତ କିଛି ଫେମସ୍ ଜାଗା ହିଁ ବୁଲିବା ଆମେ, ବହୁତ କିଛି କଥା ହେବା, ବହୁତ କିଛି ସହ ଗପିବା ଆପଣମାନଙ୍କ ସହିତ। ଆପଣମାନେ କେବେ ଆସନ୍ତୁ ଏ ଜାଗାକୁ, ବୁଲିକି ଯାଆନ୍ତୁ। ବାବା ରାମେଶ୍ୱରଙ୍କ ମନ୍ଦିର ଦେଖନ୍ତୁ, ଇଏ ହେଉଛି ବାବା ରାମେଶ୍ୱରଙ୍କ ମନ୍ଦିର। କେତେ ସୁନ୍ଦର ଦୃଶ୍ୟ ପ୍ରଭୁ ବାବା ରାମେଶ୍ୱର। ବହୁତ ହି ଫେମସ୍ ଜାଗା। ଆପଣମାନେ କେବେ ଆସନ୍ତୁ ଏ ଜାଗାକୁ, ବୁଲିକି ଯାଆନ୍ତୁ। ଏଠି ବି ବହୁତ ଧୁମଧାମରେ ଭୋଜି ଭାତ ସହ ବାଣ ଫୁଟେଇକି ରୋଷଣୀ କରିକି ବରଯାତ୍ରୀ ଆସିକି ଏ ଜାଗାରେ ବହୁତ କିଛି ବିବାହ ଘର ହୁଏ। ବହୁତ ହି ସୁନ୍ଦର ଜାଗା। କେବେ ଆସନ୍ତୁ ଏ ମନ୍ଦିରକୁ, ଆପଣ ବୁଲିକି ଯାଆନ୍ତୁ।
ଚପଲ ତ।
ତୁ ପାଟି କରିବୁନି କଲାଣି। ପ୍ରଭୁ ବାବା ରାମେଶ୍ୱର, କେତେ ସୁନ୍ଦର ବାବାଙ୍କର ମନ୍ଦିର। ପ୍ରଭୁ, ଆପଣମାନେ ଆସନ୍ତୁ କେବେ ବୁଲିକି ଯାଆନ୍ତୁ ଏ ମନ୍ଦିର, ବହୁତ ହି ସୁନ୍ଦର ମନ୍ଦିର ପ୍ରଭୁ। ଆମ ଭାଗ୍ୟରେ ବୋଧେ ନାହିଁ ବାବାଙ୍କର ଦର୍ଶନ ଆଜି ମିଳିବାରେ। ବାବା ପହଡ଼ରେ ଅଛନ୍ତି, ବାବାଙ୍କ ଦର୍ଶନ ଆଜି ମିଳିନାହିଁ, ବଡ଼ ଦୁଃଖର କଥା। କ୍ଷମା ଚାହୁଁଛି। ଯାହା କିଛି ଆଶା କରିଥିଲି ଆଶାଠାରୁ ଅଧିକ ଦୁଃଖ ଚାହୁଁ ମାନେ କଲି। ଭାବୁଥିଲି ବାବା ରାମେଶ୍ୱରଙ୍କ ଦର୍ଶନ ଆପଣଙ୍କୁ ଟିକେ ଦେଖେଇ ବୋଲିଆ, ଆପଣ ଟିକେ ଦେଖିବେ ବାବାଙ୍କର। ପ୍ରଭୁ କ୍ଷମା ଚାହୁଁଛି, ବାବାଙ୍କର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇ ପାରୁନି, ବାବା ପହଡ଼ରେ ଅଛନ୍ତି।
ଏଇଠୁ ହିଁ ମୁଣ୍ଡିଆ ମାରିକି ଯିବା ବାବାଙ୍କୁ। ଇଏ ବି ଦେଖନ୍ତୁ ବାବାଙ୍କର ଆମର ଯଜ୍ଞ ମଣ୍ଡପ, ବହୁତ ହି ବଢ଼ିଆ ମଣ୍ଡପ, ବହୁତ ସୁନ୍ଦର ହେଇଛି। ଏ ମଣ୍ଡପ ଏବେ ହେଇଛି। କିଛି ଅନୁଷ୍ଠାନ ଆମ ଗ୍ରାମର ମୁରବୀମାନେ ସମସ୍ତଙ୍କ ସହଯୋଗ, ସହାନୁଭୂତି, ସମସ୍ତଙ୍କ ଭଲ ପାଇବା ଯୋଗୁଁ ମଣ୍ଡପଟି ହେଇପାରିଛି ବାବା ରାମେଶ୍ୱରଙ୍କ କୃପାରୁ। ବହୁତ ହିଁ ସୁନ୍ଦର ଯଜ୍ଞ ମଣ୍ଡପ। ଟୋଟାଲି ଉପରେ ଦେଖନ୍ତୁ, ବହୁତ କିଛି ଭଲ ହେଇଛି ମଣ୍ଡପଟା, ଡିଜାଇନ୍ ଦେଖନ୍ତୁ। ରଖିଦି। ରାମେଶ୍ୱର ମନ୍ଦିର ତ ବର୍ତ୍ତମାନ ଆମେ ଦେଖିକି ଆସିଲେ। ଆଉ ଏକ ସୁନ୍ଦର ମନ୍ଦିର ହନୁମାନ ମନ୍ଦିର। ଜୟ ଶ୍ରୀରାମ ପ୍ରଭୁ। ଧୁରିସିଆ ପାହାଡ଼ ଉପରେ ପ୍ରଭୁ ବିରାଜମାନ କରିଛନ୍ତି ବାବା ହନୁମାନଙ୍କର ମନ୍ଦିର। ଚାଲନ୍ତୁ ଦେଖିବାକୁ ଯିବା ମନ୍ଦିର। ବହୁତ ହି ସୁନ୍ଦର ଜାଗା, ପାହାଡ଼ ଉପରେ ଅବସ୍ଥିତ ମନ୍ଦିର। ଆସନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆପଣମାନେ ଆସନ୍ତୁ, କେବେ ବୁଲିକି ଯାଆନ୍ତୁ। ଭୋଜି ଭାତ ଭଲ ମନ୍ଦ ସବୁ କିଛି ଏଇ ମନ୍ଦିରରେ ହୁଏ। ଆମେ ବି କେତେ ଥର ଆସିଛୁ ଏ ଜାଗାରେ, ଭୋଜି ଭାତ କରୁଛୁ। ଖାସ କରି ଫେମସ୍ ହିଁ ଏ ଜାଗା। ଆପଣ ଚାହିଁଲେ ଆସିକି ଫଟୋ ଉଠାଇ ପାରିବେ, ଏ ଜାଗାରେ ଫଟୋ ଉଠାଇ ପାରିବେ, ବହୁତ କିଛି ମଜାମସ୍ତି କରିପାରିବେ। ମଜାମସ୍ତି କରିବାକୁ ବି ବହୁତ କିଛି ଜାଗା ଅଛି। ବାବା ପ୍ରଭୁଙ୍କ କୃପାରୁ ଆମେ ଆସିକି ପହଞ୍ଚି ଯାଇଛେ ହନୁମାନଙ୍କ ମନ୍ଦିରରେ। ଆପଣ ଆସିବେ ସିଧା ରାମେଶ୍ୱର ଦେଇକି। ଆମେ ବର୍ତ୍ତମାନ ଭେଟିକାଇଲେ ବାବା ରାମେଶ୍ୱରଙ୍କୁ। ରାମେଶ୍ୱର କଠୁ ଆମେ ସିଧା ଆସିଲେ ବାଟ ଦେଇକି ନୂଆ ଶାସନ ଗ୍ରାମ ପଡ଼ିବ। ନୂଆ ଶାସନ ଗ୍ରାମଠୁ ଆପଣ ଆସିବେ, ଆମର ସିଧା ଗୋଟେ ବାଟ ଥିବ ମୁଣ୍ଡଳି ଯିବାକୁ, ସେ ବାଟ ନ ଯାଇକି ଆପଣ ଛକ ଉପରେ ରାଇଟ୍ ଟର୍ନ କଟିଗଲେ ସିଧା ଆସିବେ। ଆମର ପାହାଡ଼ ଦେଇକି ବିରାଜମାନ କରିଛନ୍ତି ହନୁମାନ ମନ୍ଦିର, ଶ୍ରୀରାମଙ୍କର ମନ୍ଦିର। ଆପଣମାନେ ଆସିଲେ ଚାହିଁଲେ ଏଇ ଜାଗାରେ ବସିପାରିବେ, ରେଷ୍ଟ ବି ଟିକେ ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆପଣମାନଙ୍କୁ ଭଲ ଲାଗିଥାଇପାରେ ଏ ଜାଗାଟି। ଆପଣମାନେ କେବେ ଆସନ୍ତୁ, ବୁଲିକି ଯାଆନ୍ତୁ। କେତେ ସୁନ୍ଦର ଦେଖନ୍ତୁ ପରିବେଶ। ଦେଖନ୍ତୁ କେତେ ସୁନ୍ଦର ଜାଗା। ବାବାଙ୍କର ଯଜ୍ଞ ମଣ୍ଡପ, ହରେ କୃଷ୍ଣ ଯଜ୍ଞ ମଣ୍ଡପ। ପାଖରେ ବି ଶିବ ମନ୍ଦିର ଅଛି। ବହୁତ ହି ବଢ଼ିଆ ଜାଗା। ଆମେମାନେ ଆସୁ ସାଙ୍ଗସାଥି ଧରିକି 4-5 ଜଣ, ମଜାମସ୍ତି କରୁ। ଏଠି ବସିକି ହସ ଥଟ୍ଟା ଖେଳ ବହୁତ କିଛି ମଜା ହୁଏ। ଯେତେବେଳେ ବି କିଛି ଭଲ ନ ଲାଗେ, କାମ ନଥାଏ, ଆମେ ଆସିକି ବୁଲିକି ଯାଉ। 4-5 ଜଣ ଆମେ ବସିକି ଖଟି କରୁ, ମଜାମସ୍ତି କରୁ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ପ୍ରଭୁଙ୍କର ଜାଗା।
ବହୁତ ହିଁ ଫେମସ୍ ଜାଗା। ଆପଣମାନେ ଦେଖିଲେ, ଆମେ ଚାରିପାର୍ଶ୍ୱ ବୁଲିଲେ। ଆପଣମାନେ କେବେ ଆସନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଅନୁରୋଧ କରିବି, ଆପଣମାନେ କେବେ ଆସନ୍ତୁ, ବୁଲିକି ଯାଆନ୍ତୁ, ଶ୍ରୀରାମଙ୍କର ଦର୍ଶନ କରନ୍ତୁ। ଯାହା ବି ଆପଣଙ୍କର ମନରେ ଅଛି ପ୍ରଭୁଙ୍କୁ କୁହନ୍ତୁ, ବାବା ମନବାଞ୍ଛା ଆପଣଙ୍କର ପୂରଣ କରିବେ। ମୁଁ ବି ବାବାଙ୍କଠୁ ଯେତିକି ଆଶା କରିଥିଲି, ଡେରିରେ ହେଉ ବରଂ ପ୍ରଭୁଙ୍କୁ ମୁଁ ଯାହା ବି ମାଗିଛି, ମୋର ଯାହା ବି ଅଭାବ ଅନଟନ ଦୁଃଖ, ମୋର ଦୁଃଖ ଶୁଣିଛନ୍ତି ଶ୍ରୀରାମ, ମୋର ସବୁକିଛି ପୂରଣ ହେଇଛି। ଆପଣ ବି ଆସନ୍ତୁ, ଆପଣଙ୍କର ଦୁଃଖ ଜଣାନ୍ତୁ ବାବାଙ୍କୁ, ବାବା ନିଶ୍ଚିନ୍ତ ଆପଣଙ୍କ ଦୁଃଖ ପୂରଣ କରିବେ। ଏଇଟା ମୁଁ ଆପଣଙ୍କୁ 100ରୁ 100 କଥା ଦେଉଛି, 100% ବାବା ଦୁଃଖ ଆପଣଙ୍କର ଶୁଣିବେ। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଆମର ବାବା ସର୍ପେଶ୍ୱର ମନ୍ଦିର, ବାବାଙ୍କର ଦର୍ଶନ କରିବା। ଆସନ୍ତୁ ବୁଲିଯିବା ବାବା ସର୍ପେଶ୍ୱର। ଆପଣ ସିଧା ବାହାରିବେ ହନୁମାନ ମନ୍ଦିର ଦେଇ, ଆମର ହନୁମାନ ମନ୍ଦିରଠୁ ଆପଣ ବାହାରିଲେ ଡାହାଣ ପାର୍ଶ୍ୱ ଦେଇକି ଯିବେ ସିଧା ରୋଡ଼। ବାଁ ପଟେ ବାଟ ବି ଅଛି, ବାଁ ପଟେ ଆପଣ ଗଲେ ପଚାରିବାକୁ ପଡ଼ିବ, ପଚାରି ପାରିବେ, ଜାଣିପାରିବେ। ଅବଶ୍ୟ ସିଧା ଗୋଟାଏ ବାଟ ଅଛି, ଆପଣ ବାଟ ଦେଇକି ଯିବେ ସିଧା ଗୋଟାଏ ବାଟ। ସିଧା ଗଲେ ଆପଣ ରାଇଟ୍ ଟର୍ନ ନେବେ, ରାଇଟ୍ ଟର୍ନ ଗଲେ ସିଧା ଗୋଟାଏ ବାଟ ପଡ଼ିବ ବାବା ସର୍ପେଶ୍ୱରଙ୍କ ମନ୍ଦିର। ବହୁତ ହିଁ ଫେମସ୍ ଜାଗା, ଆପଣମାନେ ତ ଜାଣିଛନ୍ତି, ଜାଣିଥିବେ ସର୍ପେଶ୍ୱର ମନ୍ଦିର ବହୁତ ଫେମସ୍ ହିଁ ଜାଗା। ଶ୍ରୀରାମଙ୍କର ମନ୍ଦିର ଆମେ ବୁଲି ଆସିଲୁ, କେତେ ସୁନ୍ଦର ଦୃଶ୍ୟ। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆମେ ସିଧା ଯିବା, ରାଇଟ୍ ଟର୍ନ କଟିଲେ ସିଧା ଗୋଟାଏ ବାଟ ବାବା ସର୍ପେଶ୍ୱରଙ୍କ ମନ୍ଦିର ପଡ଼ିବ। ଆପଣମାନେ ତ ଜାଣିଥିବେ ବାବା ସର୍ପେଶ୍ୱରଙ୍କୁ ନିଶ୍ଚିନ୍ତ, କାହିଁକିନା ଇଏ ହେଉଛି ସେଇ ଜାଗା ବାବା ସର୍ପେଶ୍ୱରଙ୍କ ମନ୍ଦିର। ଆପଣ ଜାଣିଥିବେ ବାବା ସର୍ପେଶ୍ୱର ଆମର ସାପୁଆ ନଦୀ ପାଖରେ ଅବସ୍ଥିତ। ସାପୁଆ ନଦୀ ସ୍ଥିତ ଜାଗାରେ ବାବା ସର୍ପେଶ୍ୱର ବିରାଜମାନ କରିଛନ୍ତି, ଅବସ୍ଥିତ ହୋଇଛନ୍ତି। ଇଏ ହେଉଛି ସେଇ ନଦୀ, ସାପୁଆ ନଦୀ, ଯାହାକି ବହୁତ ଫେମସ୍ ନଦୀ, ବହୁତ ବଢ଼ିଆ ନଦୀ। ଦେଖନ୍ତୁ, ଇଏ ସେଇ ସାପୁଆ ନଦୀ। ବାବା ସର୍ପେଶ୍ୱର ଏଠି ବିରାଜମାନ କରିଛନ୍ତି। ବହୁତ ହି ସୁନ୍ଦର ପରିବେଶ, ସୁନ୍ଦର ଜାଗା ବାବା ସର୍ପେଶ୍ୱରଙ୍କର ମନ୍ଦିର। ଆସନ୍ତୁ ବୁଲିଯିବା। ବନ୍ଦ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସାପୁଆ ନଦୀ। ବାବାଙ୍କ ପୀଠରେ ବହୁତ ଭକ୍ତମାନେ ଦୂର ଦୂରାନ୍ତରୁ ଆସିକି ବାବାଙ୍କ ପାଖରେ ଜଳ ଲାଗି କରନ୍ତି, ଜଳଦାନ କରନ୍ତି। ଇଏ ସେଇ ଦୃଶ୍ୟ। କେତେ କେତେ ବାଟରୁ ମାନସିକ କରିକି ଭକ୍ତମାନେ ଆସନ୍ତି ଶ୍ରାବଣ ମାସରେ ପାଣି ଭାର ନେଇକି କାନ୍ଧରେ। କାଉଡ଼ିଆ ଭାଇମାନେ ବାବାଙ୍କ ପାଖରେ ଆମର ଜଳଦାନ କରନ୍ତି, ଜଳ ଲାଗି କରନ୍ତି। ଯାହାର ଯାହା ମାନସିକ ବାବା ପୂରଣ କରନ୍ତି। ବହୁତ ଦୂର ଦୂର ବାଟରୁ କାଉଡ଼ିଆ ଭକ୍ତମାନେ ଆସନ୍ତି, ଏଠି ପାଣି ଉଠାନ୍ତି, ଏଠି ଜଳ ଲାଗି ଠାକୁରଙ୍କ ପାଖେ କରନ୍ତି। ଇଏ ହେଉଛି ସେଇ ନଦୀ, ସାପୁଆ ନଦୀ। ଏଇଠି ପାଣି ଭାର ଉଠାନ୍ତି ଭକ୍ତମାନେ। ଏଇ ନଦୀରେ ଭକ୍ତମାନେ ଆସିକି ପାଣି ଭାର ଉଠାନ୍ତି। ଯାହା ବି ଯାହାର ମାନସିକ ସବୁ ଥାଏ, ବାବା ପୂରଣ କରନ୍ତି। ଏ ଜାଗା ଦେଖିପାରୁଥିବେ, ବହୁତ ହିଁ ଫେମସ୍ ଜାଗା ସାପୁଆ ନଦୀ, ବାବାଙ୍କର ପୀଠସ୍ଥଳୀ, ବାବା ସର୍ପେଶ୍ୱରଙ୍କର ମହାନଦୀ ଇଏ। ବାବା ସର୍ପେଶ୍ୱରଙ୍କ କୂଳରେ ପାଖରେ ଅବସ୍ଥିତ ସାପୁଆ ନଦୀ। ଦୂର ଦୂରାନ୍ତର କାଉଡ଼ିଆ ଭକ୍ତମାନେ ଆସନ୍ତି। ତାଙ୍କର ଯାହା ବି ଯାହା କିଛି ମାନସିକ ଥାଏ, ଯାହା ମନରେ ଭକ୍ତିର ସହ, ଭାବର ସହ, ହୃଦୟର ସହ ଡାକିକି ଆସନ୍ତି, ବାବା ତାଙ୍କର ଦୁଃଖ ବୁଝନ୍ତି। ଗୁହାରି କଲେ ବାବା ଶୁଣନ୍ତି। ଶ୍ରାବଣ ମାସରେ ବହୁତ ହିଁ ଏ ଜାଗାରେ ଭିଡ଼ ହୁଏ। ଏ ବହୁତ ହିଁ ଫେମସ୍ ଜାଗା। ଖାସ କରି କାଉଡ଼ିଆ ଭକ୍ତମାନେ ଏତେ ସାରାରେ ଭିଡ଼ ହୁଅନ୍ତି, ଆପଣମାନେ ଗୋଟେ ମିନିଟ୍ ବି ଏ ଜାଗାରେ ଅଣନିଶ୍ୱାସୀ ହେଇଯିବେ। ସେତିକି ବାବାଙ୍କର କୃପା ଲାଭ ଏ ଜାଗାରେ ଅଛି, ଭଲ ପାଇବା ବାବାଙ୍କର ଅଛି। ଇଏ ହେଉଛି ସେଇ ମନ୍ଦିର, ବାବା ସର୍ପେଶ୍ୱରଙ୍କର ମନ୍ଦିର। ଆସନ୍ତୁ ଭିତରକୁ ବୁଲିଯିବା, ଦେଖିବା ବାବାଙ୍କ ପୀଠସ୍ଥଳୀ। ବହୁତ ହିଁ ଫେମସ୍ ଜାଗା ବାବା ସର୍ପେଶ୍ୱର ମନ୍ଦିର।
ଆପଣ କେବେ ବୁଲିକି ଯାଆନ୍ତୁ। ଯାତ୍ରାଠୁ ଲଗେଇକି ଭଲ ମନ୍ଦ ଯାନିଯାତ୍ରା ଯାହା ବି କିଛି ହୁଏ ଜାଗାରେ ବହୁତ ହିଁ ଫେମସ୍ ହୁଏ। ବାବାଙ୍କର ପୂଜା ମଣ୍ଡପ, ଯଜ୍ଞ ମଣ୍ଡପ ଦେଖିପାରୁଥିବେ।
ପଇସା ଦେବ
ବଡ଼ ସୌଭାଗ୍ୟର କଥା, ବାବାଙ୍କର ଆଶୀର୍ବାଦ ଆମେ ଆଜି ପାଇଲେ। ମହାଦେବ ଶିବ ଶଙ୍କର ଶିବ ଶମ୍ଭୁ ପ୍ରଭୁ। ହର ହର ମହାଦେବ ଶିବ ଶମ୍ଭୁ ଶିବ ଶଙ୍କର ଭୋଳା ପ୍ରଭୁ ଭୋଳାନାଥ, ତୁମେ ହିଁ ସାହା ଭରସା ରକ୍ଷା କରିବା। ସୌଭାଗ୍ୟର କଥା, ବାବାଙ୍କର ଦର୍ଶନ ଆମେ ଆଜି ପାଇଲେ। ଆପଣ ବି ବାବାଙ୍କର ଦର୍ଶନ ଲାଭ କରନ୍ତୁ। ବାବା ସର୍ପେଶ୍ୱର, ଜୟ ଜୟ ବାବା ସର୍ପେଶ୍ୱର ମହାଦେବ। ହର ହର ଶିବ ଶମ୍ଭୁ ଭୋଳାଶଙ୍କର ପ୍ରଭୁ ମହାଦେବ। ବାବା ସର୍ପେଶ୍ୱର, ତୁମେ ହିଁ ସାହା ଭରସା, କୃପା କର ପ୍ରଭୁ, ଦୟା କର ପ୍ରଭୁ। ଆପଣମାନଙ୍କ ଭଲ ପାଇବା ସେମିତି ମୋ ପ୍ରତି ରହିଥାଉ, ବାବାଙ୍କ ପ୍ରତି ରହୁ। ଆପଣ ଭଲ ପାଇବା, ବାବାଙ୍କର ଭଲ ପାଇବା ଆମମାନଙ୍କ ସହିତ ସେମିତି ଥାଉ। ବାବା ବହୁ ଲୋକଙ୍କର ସବୁକିଛି ଦୁଃଖ କଷ୍ଟକୁ ଦୂର କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଭଗବାନ ସମସ୍ତଙ୍କୁ ପରମାୟୁ ଦିଅନ୍ତୁ, ଭଲରେ ରଖନ୍ତୁ। ପ୍ରଭୁଙ୍କୁ ମୁଁ ଏତିକି ଠାକୁରଙ୍କୁ ନିବେଦନ କରିବି, ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଭଗବାନ ସମସ୍ତଙ୍କ ଡାକ ଶୁଣନ୍ତୁ, ସମସ୍ତେ ଦୁନିଆରେ ଭଲରେ ଚଳନ୍ତୁ, ଭଲରେ ପ୍ରଭୁ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ମୁଁ ଏତିକି ବାବାଙ୍କୁ ପ୍ରାର୍ଥନା କରିବି, ଅନୁରୋଧ କରିବି, ବାବା ଜଗତର ତୁମେ ଦୃଷ୍ଟିକର୍ତ୍ତା, ତୁମେ ହିଁ ସାହା ଭରସା, ତୁମେ ହିଁ ସାହା ଭରସା, ତୁମେ ହିଁ ସାହା ଭରସା। ଆମେ ବର୍ତ୍ତମାନ ଯିବା ବାବାଙ୍କ ପାଖରେ ଗଣେଶ ମନ୍ଦିର ଅଛି, ବହୁତ ହିଁ ଭଲ ମନ୍ଦିର। ଆପଣମାନେ ଆସନ୍ତୁ, କେବେ ବୁଲିକି ଯାଆନ୍ତୁ। ବାବା ସର୍ପେଶ୍ୱରଙ୍କ ମନ୍ଦିର ବହୁତ ହିଁ ଫେମସ୍ ଜାଗା। ଓମ୍ ଗଣ ଗଣପତାୟ ନମଃ। ଏ ହେଉଛି ଗଣେଶ ମନ୍ଦିର। ପ୍ରଭୁ ଗଜାନନ। ଓମ୍ ଗଣ ଗଣପତାୟ ନମଃ। ଶୁଭ ବିଘ୍ନେଶାୟ ଗଣେଶ ମନ୍ଦିର। ପ୍ରଭୁ କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ଆପଣମାନଙ୍କୁ ଅନୁରୋଧ କରିବି, ମୁଁ ଏତିକି କହିବି, ବାବାଙ୍କ ମନ୍ଦିର ଆସନ୍ତୁ, ଦେଖିକି ଯାଆନ୍ତୁ। ବାବାଙ୍କ ପାଖରେ ଶ୍ରୀରାମଙ୍କର ମନ୍ଦିର ବି ଅଛି, ହନୁମାନଙ୍କର ମନ୍ଦିର। ଜୟ ଶ୍ରୀରାମ। ହଉ। ନାଇଁ, ଚାଲୁ। ଏଇ ଜାଗାରେ ହିଁ କାଉଡ଼ିଆ ଭକ୍ତମାନେ ପାଣି ଉଠେଇକି ଏଇପଟେ ଯାଆନ୍ତି, ନହେଲେ ଆମର ସେପଟ ବାଟ ଦେଇ ଆସନ୍ତି। ବହୁତ ହିଁ ଭିଡ଼ ହୁଏ, ଜାମ୍ ହେଇଯାଏ। ବାବାଙ୍କ ପାଖରେ ଜଳ ଲାଗି କରିବା ପାଇଁ ବହୁତ ଭକ୍ତ ଆସନ୍ତି। ଆମର ସପ୍ତେଶ୍ୱରଙ୍କ ପୀଠରେ ଜଳ ଲାଗି କରନ୍ତି। ଯାହାର ଯାହା ବି ମାନସିକ ଥାଏ, ସବୁ ବାବା ଦୁଃଖ ବୁଝନ୍ତି, ପୂରଣ କରନ୍ତି।